ଜୟ ପତିତ ପାବନ ଜୟ ନାରାୟଣ। ସଦା ଚିତ୍ତେ ଭକ୍ତି ନିବେଦନ ପ୍ରଭୁ ଭକ୍ତି ନିବେଦନ। ଅଗତି ଅଗତି ତୁମେ ଜଗତ ଜୀବନ। କୃପା ନେତ୍ରେ ଚାହିଁବାରେ ଦିଅ ଦିବ୍ୟ ଜ୍ଞାନ ପ୍ରଭୁ ଦିଅ। ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ।
କିଏ ତୁମେ ବ୍ୟାଧ ବାଳକ?
ମୁଁ ଜଣେ ବ୍ୟାଧ ବାଳକ। ଏ ନିକଟସ୍ଥ ଶବର ପଲ୍ଲୀରେ ମୋର ଘର।
ଏଠାକୁ ଆସିବାର ଅଭିପ୍ରାୟ?
ଆସିଛି ଆପଣଙ୍କ ଶ୍ରୀଚରଣ ତଳେ ଆଶ୍ରୟ ନେଇ କିଛି ଧନୁର୍ବିଦ୍ୟା ଶିକ୍ଷା କରିବା।
ଆଚ୍ଛା, ତାହେଲେ ଭଲ ହଉଛି।
ଗୁରୁଦେବ, ଆପଣ ଏ କି ଆଶ୍ଚର୍ଯ୍ୟ କଥା ପ୍ରକାଶ କରୁଛନ୍ତି? ଆପଣ ଜଣେ ଜାତି ଶ୍ରେଷ୍ଠ ବ୍ରାହ୍ମଣ, ଆମ୍ଭେମାନେ ହେଲୁ ଅସ୍ତ୍ରଧାରୀ କ୍ଷତ୍ରିୟ। ଆପଣଙ୍କ ଶିକ୍ଷା କେନ୍ଦ୍ରରେ ସାମାନ୍ୟ ଗୋଟେ ବଣୁଆ ଅନାର୍ଯ୍ୟ ଅସ୍ପୃଶ୍ୟର ପୁଣି ସ୍ଥାନ ଗୁରୁଦେବ?
ଦୁର୍ଯ୍ୟୋଧନ, ଗୁରୁ ହିଁ ଜଗତର ଗୁରୁ। ଗୁରୁ ଶିଷ୍ୟ ଶିକ୍ଷା କେନ୍ଦ୍ରରେ ଉଚ୍ଚ ନୀଚ ନଥାଏ ବାରଣ। ଦିଅନ୍ତୁ ଆଶ୍ରୟ।
ଗୁରୁଦେବ, ଚାନ୍ଦରିକ ଯଦି ଦଣ୍ଡ ଶଙ୍ଖରେ ପଦ୍ମ ତଳେ ଗୀତ ଗାଏ, ତାହେଲେ ସେ କଣ ପୁଣି ପଣା ଟେକିବ?
କଦାପି ହୋଇନପାରେ।
ଭାଇ, ସ୍ୱର୍ଗ ଏକ ରକ୍ତ ଗଢା ପ୍ରଭୁଙ୍କ ସନ୍ତାନ। ଉଚ୍ଚ ନୀଚ ନ କରିବାର ଦିଅନ୍ତୁ ଆଶ୍ରୟ।
ନା ନା, ଏହା କଦାପି ହୋଇନପାରେ। ଆରେ କେ ଅଛରେ?
ମହାରାଜ,
ମୋର ଛଡ଼େ କିଏ ତୋ ବେଟାକୁ ଆସିଛି ଏଠାକୁ? ଆରେ ମୁଖେ ନାହିଁ ଲାଜ, ଏଣିକି ନିର୍ଲଜ ଦେଖାଇ ହୁଏ କହିବ। ଶୈଳ ଶଙ୍କରା ବଣୁଆ ଦଣ୍ଡ ନାଗ କୁଳେ ଆସି କିମ୍ପା ଲଣ୍ଡ ଭଣ୍ଡ ହୁଏ ରେ ପାଷାଣ୍ଡ, ପଚାଇ ଦିଅ ବୈଠକ। ଦୁଶାସନ।
ମହାରାଜ,
ଆଣ୍ଟେ ନାଲିର ଲଡ଼ାରେ ଚର୍ପି ଲାଠି ମାଡ଼ ପିଠି। ମାଂସ ବିକାରତି ଫୁଲାଉଛି ଛାତି। ୟାର ଗାଲେ ଦିଅ ଚୁନ କର। ଆମେ ଆଚ କୁଳ ଶଙ୍କର ୟାର ସ୍ପର୍ଶ ଆତ୍ମସମ୍ମାନ। ଆରେ ଦୁଶାସନ, ଯାଅ ରେ ମୋହନ, ତୋର ନିର୍ଲଜ କୁକୁର।
ମସ୍ତିଷ୍କ ତୋର ହେଲା କି ବିଭ୍ରମ? ଚଞ୍ଚଳ ପିଠି ଯିବ ତୋର। ସକାଳକୁ ଠିଆ ହୋଇଥା, ଶୀଘ୍ର ପଳା ପଳା, ଠିଆ ହୋଇକି ଚାହିଁଛୁ ଜଳ। ହୋଇଣ ବାମନ ଚଣ୍ଡ ହୋଇବାକୁ ଆଶା ବଳାଇଛୁ ଆଜି। ସ୍ୱାନ ହୋଇ ସିଂହ ଆସନକୁ ନେବୁ ଗୁରୁଙ୍କୁ କରାଉଣା ଆଜି ନଟା ବୁଲା ବେଟା ଅଇଁଠା। ଆରେ ଗଦାକେ ସୁନ୍ଦର ଟେକୁକି ପାଉନା ଥଣ୍ଡା କରିଦେବି। କନ୍ୟା ଗଣ୍ଡ ତ ପରି ଭେଣ୍ଡା ହେଲେ। ଦୂର ସହିତ ଯେତେ ଶୀଘ୍ର ପାରୁଛୁ ଏ ସ୍ଥାନ ପରିତ୍ୟାଗ କର। କି ଅପମାନ! ଏ ବେଇମାନ ଦୁର୍ଯ୍ୟୋଧନ, ଏ ପାପୀ ଦୁଶାସନ, ତୁମ୍ଭମାନେ ମନେ ରଖ, ମତେ ଯେଉଁ ଅପମାନ ଦେଇଛ, ସେ ଅପମାନର ପ୍ରତିଶୋଧ ମୁଁ ତୁମ୍ଭମାନଙ୍କଠୁ ବଳବନ୍ତ କରି ଅସୁଲ କରିବି। ଏ ମୋର ସତ୍ୟ, ସତ୍ୟ ତୁମର ସତ୍ୟ। ସାରିଆ, ସାରିଆ, ସାରିଆ।
ଓ ଶବରା।
ଓ ଶବରୀ।
କାହିଁକି ଆଜି ଶୁଖି ଯାଇଛି କହିଲୁ କହିଲୁ? ଆଉ ହସ ହସ ମୁଖ ଜକଲୁ କିମ୍ବା ଘଟାରେ।
ଘରକୁଆ ନାରୀ ବର ନ କହିବି ଏଠାରେ।
ଏଠାରୁ ତୁ ଚାଲି ଯା ତୋ ବାଟରେ।
କହିଲେ କି ଦୁଃଖ ରହୁ ଯେଉଁ ହତ ହତାରେ।
କହିଲୁ କିମ୍ପା ଛନ୍ଦ କଲୁ ମୋଠାରେ।
ଛନ୍ଦ ନାହିଁ, ଛନ୍ଦ ନାହିଁ, ରଙ୍ଗ ଭାସି କଥାରେ।
ମୋହରୁ ସଂଶୟ ପେଡ଼ି ଦିଅ ଏଠାରେ।
ଋଷି ରୁକି ବାସିନି ବାସ ଭାରି ଭିତରେ। ଓ ଶବରୀ।
ଶବରା।
ଆଉ କି କହିବି ସେଇ ଦୁଃଖର କାହାଣୀ?
କହିଲୁ କହିଲୁ।
ଆଉ କାଗେ କହିବି ରେ, ଯାହା କଲା ଧୃତରାଷ୍ଟ୍ର ପରା ଆଉ। ହୃଦୟ ଭିତର ଶୁଣିଲେ ରେ ନବପାଳ। ଶିଖି ଯାଇଥିଲି ମାତ୍ର ଦେଖିଛି ଆଖଡ଼ା। କିଏ ଜାଣିଥିଲା ବିଭୂତି ଏମତି ସାଗରେ ଲମ୍ବିବ। ଓ ଶବରୀ।
ଓ ଶବରା।
ଆହୁରି ବି ଅପମାନ ଦେଇଛି।
କହିଲୁ କହିଲୁ।
ଆଉ ଜାଗ ସାରି ଆସି ପଶିଲୁ କୁକୁର ତାଡ଼ି ଦେବୁ ଚକି। ଛାଡ଼ିଗଲା ପରେ କଲେ ଦେଇଛୁ ପତଳା। ଶବରୀ।
ଓ ଶବରା।
ଆହୁରି ବି ଅପମାନ ଦେଇଛି।
କହିଲୁ କହିଲୁ।
ଆଉ ଠିଆ ହେବା ପାଇଁ ଏ ସ୍ଥାନ ଦେଲା ନାହିଁ, ପଇଲା ଏଠା। ପତିତ ପଢୁଆ କି ହାତ ଚାହିଁଚୁରେ ଚଳ ଚଳ।
ଶବରୀ ଏକା ରାଜି ଥିଲେ ଗୁରୁ, ତାଙ୍କରି କୃପାରୁ ମୁଁ ଜୀବନ ଧରି ପଳେଇ ଆସିଛି, ନଚେତ ଏ ପ୍ରାଣ ମଧ୍ୟ ନଥାନ୍ତା। ଆଉ ରାଜି ଥିଲେ ଗୁରୁ ପାଣ୍ଡବ କୃପାର, କିନ୍ତୁ ନଚେତ ତୁମର ଯେଉଁ ମାରହାର ଭକା ଶୁଣିଛି ନାହିଁ ରେ। ଶବରୀ, ଦେଖ ସୂର୍ଯ୍ୟ ଦୁର୍ଯ୍ୟୋଧନ ଦୁଶାସନ ମୋତେ ଯେଉଁ ଅପମାନ ଦେଇଛନ୍ତି, ସେ ଅପମାନର ପ୍ରତିଶୋଧ ମୁଁ ତାଙ୍କମାନଙ୍କୁ ପରାଗତା ପରିବେଷଣ କରିବି। ଏ ମୋର ସତ୍ୟ ସତ୍ୟ ତୁମାରି ସତ୍ୟ। ଏହି ସ୍ଥାନେ ଚାଲିଲି ମୁଁ ନିଜ କର୍ତ୍ତବ୍ୟ ପଥରେ।
ସେନା ସୈନ୍ୟ ଆସନ୍ତୁ ସଶସ୍ତ୍ରେ, ଆଜି ଆସନ୍ତୁ ସଶସ୍ତ୍ରେ। କରିବା ମୃଗୟାଦି ପଶି ହେବ ରକ୍ତରେ, ଆଜି ପଶି ହେବ ରକ୍ତେ। ପଶିବା ବନେ ନାସିବ ହରିଣ ସମ୍ବର ନାସିବ ହରିଣ ସମ୍ବର। ପରାଣେ ମାରି ନେବା ଶିଶୁଙ୍କୁ ତାଙ୍କର ନେବାରେ ଶିଶୁକୁ ତାଙ୍କର। ସଦା ସୁଖ ରାଜି ବୋଧେ ନକର ବାରଣରେ ବୋଧେ ନକର ବାରଣ। ବହୁଦିନ ଅଭିଳାଷ ହୋଇବ ପୂରଣରେ, ଆଜି ହୋଇବ ପୂରଣ। ପ୍ରଶାସନ, ଆଜି ଖୁବ ସତର୍କରେ କାର୍ଯ୍ୟ କରିବାକୁ ପଡିବ, ଯେମିତିକି ଯେକୌଣସି ବନ୍ୟଜନ୍ତୁ ଆମ୍ଭ କବଳରୁ ଖସି ନ ଯାଇପାରନ୍ତି।
ଯଥା ଆଜ୍ଞା ମହାରାଜ।
ଫୁଲ ବନେ ଫୁଲ ବନରେ ମହକ ସୁବାସ। ଭ୍ରମର ଗାଏ ଗୀତ ତାର ଗୁଣୁ ଗୁଣୁ ସ୍ୱରରେ। ଖୋଜି ବୁଲେ ଫୁଲେ ଫୁଲେ ମଧୁ ପ୍ରାଣେ କହିଦିଏ ବନ୍ଧୁ ବନ୍ଧୁ କୁସୁମ ସୁବାସ ମହକ ବାସନା ତୁମ ଦେଇ। କି ଚତୁରୀ ଶିରୋମଣି ଧରିଛି କତୁରୀ ଜାଣି ଜାଣି ଲମ୍ପଟ ବତ୍ସଳ ଜାଣେ କୌଶଳ ନ ଯିବି ନ ଯିବି।
କିଏ କିଏ ସେ ଅପୂର୍ବ ସୁନ୍ଦର ଏକାକିନୀ ବୁଲୁଅଛି ନିବିଡ଼ କାନନେ, ସଙ୍ଗେ ତାର କେହି ନାହିଁ, ବାଣୀ ତାର ଶୁଭୁଅଛି ମତ କୋକିଳକୁ। ସ୍ୱର୍ଗରୁ ଓହ୍ଲାଇ ଆସିଲା କି ମେନକା, ଗାଇ ଦିଏ ଅପୂର୍ବ ଗୀତିକା, କେତେ ତାନେ ମାନେ ଆଉ ପଦାତିକ ବର୍ଗ ମୃଗ ଅନୁସରଣରେ ପୁରଟ କରି ରାଜପୁର। ଶାନ୍ତିର ବାଳ ଯୁବତୀ ହରିଣୀୟ ଧୃତିପତି କୁସୁମ ମଣ୍ଡିତ ଗଭା ବିନା ବିଭୂଷଣରେ। ଆଉ ଖଞ୍ଜି ଦେବୀ ଅଳଙ୍କାର, ଖଟିବେ ଯେ ନେତା କର। ଅଙ୍କେ ପଲଙ୍କେ ବସାଇ ଥିବି ଅନୁସରରେ। ଆଉ ବୀଣାରିଆ ସୁଲୋଚନା ଅଗ୍ରେ ଭାରତୀ ଦିନ। କରୁଣା କଲେ କିଉଣା ନାହିଁ ପରିତ୍ରାଣରେ। ଦୁଃଶାସନ। ନ କରି କାଳ ବିଳମ୍ବ, ଯେତେ ଶୀଘ୍ର ପାରୁଛ ଏ ସୁନ୍ଦରୀ କି ଧରି ଆଣ।
ଆସ ସୁନ୍ଦରୀ, ରାଜ ଦରବାରେ ରହିବାକୁ କଣ ପିତା ଲାଗିବ? କେତେ ମଜାରେ ରହିବ ଅଭାବତା। ଖେଳନାରେ ସପରି ନୟନା ଏ ସୁନ୍ଦର ଯୁବତୀ। ପଳାଉଛୁ କେଡ଼େ ପରମ କୁନ୍ତଳା, ଦେଖିବ ଭାରତୀ ବିତିକି। ଅତିମାନ ଯେରୁ ମାନ ଚକ୍ରବର୍ତ୍ତୀ ମଉଡ଼ ମଣିରେ ହସ୍ତିନା ଭୂପତି। ଦେବତାଙ୍କ ମନ ହାରିଲେ ସୁନ୍ଦରୀ, ଆସ ବସାଇ ନପତିକି। ଭାଗ୍ୟ ଥିବା ସୁଖ ଭୋଗ ଦେବା ଦାତାଙ୍କ ହାତର ଅଛି ଆଉ କେଉଁ ଚିନ୍ତା। ଦାସୀ ପରିବାରେ ଖଟିବେ ସେବାରେ, ମନ ଜାଣି ନେବେ ମତିକି।
ରାଜଭବନରେ ରାଜରାଣୀ ହେବା। ବହୁ ଦୂର ନିକଟେ ସେ ଆସିଲେ ଧାଇଁ, ଦେଖ ଡାକୁଛି ତାଙ୍କୁ, ସେ ରକ୍ଷା କରିବ।
ଆରେ ମୁତୁ ମୁତୁ ହସି, ଆରେ ବେଟୁ ହସି ଫାସୁ କେମନ୍ତ ଥିବୁ କିମ୍ବା ମନେ ରାଜଭବନରେ, ରବିବୁ ସୁଖ ବିଶେଷ ଦୁଃଖ ଦେଲାରେ ଭ୍ରାତା ଆସ ବର ଯୁଗର ବହି।
ଚଣ୍ଡାଳ ତୁ କୁଳ ପାଞ୍ଚୁଳ ବଂଶ ଉଡ଼ିବ। ଜାଣିଲି ଚଣ୍ଡାଳ ତୁ କୁଳ ପାଞ୍ଚୁଳ ବଂଶ ଉଡ଼ିବ। ନାରୀ ହରି ରାବଣର ବଂଶ କେମନ୍ତେ ହୋଇଲା କ୍ଷୟ, ସାଧୁ ବୋଲେ ବିଷୟ ମୋର ବୃଥା ଚିନ୍ତା କରି।
ଏ ଆସୁ ଆସୁ ତାର ସ୍ୱାମୀ କି କରିବ ଧରି ଆଣ ତାକୁ ବଳେ। ଏ କଂସାରୀ ଗୃହର କୋପତାକୁ ଏକି ଶୁକ୍ର ସବରକୁ ଚାରେ ଡର ହଉଛି ସେ କେତେ ଏଇ ସାରା ଦିଶିଲାନେ।
ମୁଚ ନ ହୁଅ ତିନିଚ ତୋର ତିନିଚ। ନାରୀ ହରି ରାବଣର ବଂଶ ହୋଇଲା କ୍ଷୟ।
କେ ଅଛି ତାର, ଆସି ମୋ ସାଙ୍ଗେ କରୁ ସମର।
ମରା।
ନ କରି କାଳ ବିଳମ୍ବ, ଯେତେ ଶୀଘ୍ର ପାରୁଛ ଏ ସୁନ୍ଦରୀ କି ଧରି ଆଣ।
ଆସ ସୁନ୍ଦରୀ, ଆସ।
ଚଷାକୁ ଆଜି ମୁଁ ବାନ୍ଧବୀ କରିବି, ଏଠୁ ଶୁଣିବି କୋକିଳ ଭାଷା। ଜାଣିବୁ ନଥିଲି ଏ ବନ୍ୟା ମଧ୍ୟରେ ଥିଲା ଏକ ଚଷା ପରେ ପୁଣି କଷାକୁ ବାନ୍ଧିଛି, ଆଉ ତାପରେ ତ୍ରିବେଣୀ କଷା। ଦୁଃଶାସନ।
ମରା।
ନ କରି କାଳ ବିଳମ୍ବ, ଯେତେ ଶୀଘ୍ର ପାରୁଛ ଏ ସୁନ୍ଦରୀ କି ଧରି ଆଣ।
ଆସ ସୁନ୍ଦରୀ, ରାଜ ଦରବାରେ ରହିବାକୁ କଣ କଷ୍ଟ ଲାଗିବ? ଆରେ ଆସ, ପଳାଇ ଯିବ।
ରକ୍ଷା କର, ରକ୍ଷା କର, କିଏ କେଉଁଠି ଅଛ, ରକ୍ଷା କର, ରକ୍ଷା କର। ଧାଇଁ ଆସ ଆହେ ଶବର, ଧାଇଁ ଆସ ଜଳେ ମନ୍ଦମତି ମାନ ଗୋବିନ୍ଦ ଧରି। ଅବଳା ଦୁର୍ବଳା ପଳାଇ ପଳାଇ ଯିବି କେଣେ, ବାରମ୍ବାର କଲେ ବାରଣ ନ ପାରଇ। ଲାଜ କୁଳି ଲତା ଝାଉଁଳି ଯାଏ କର ସରସେ, ରକ୍ଷା କର ଆହେ ଶବର, ରକ୍ଷା କର। ରକ୍ଷା କର, ରକ୍ଷା କର, କିଏ କେଉଁଠି।
ଏକଲବ୍ୟ ସମର ଜଙ୍ଗଲରେ ଥିବା ପର୍ଯ୍ୟନ୍ତ କୌଣସି ଜୀବଜନ୍ତୁଙ୍କ ଚିତ୍କାର ରହ ନଜାଣି ମୂର୍ଷିକ ମନ୍ତ୍ର ସର୍ପ ଦେଉ କର। ଆରେ ଛଡ଼ାଇବି ଗର୍ବ, ରହ ରହ ବର୍ବର, ଗୋଡ଼ାଇବି ମୁଣ୍ଡ ଆଜି। ମାରିବି ଯାଇ ପଳାଇ, ତଥାପି ଯିବ ପଳାଇ। ଛଡ଼ାଇ ହେଲେ କି ଛାଡ଼ି ତତେ ତସ୍କର।
ରେ ବନର ଖୁସରେ ମାତା।
ଏ ମାରିଦେବି ଗୋଇଠା, ଭାଙ୍ଗିଦେବି ଅଣ୍ଟା, କଣ୍ଟା ବସାଇଲା ଦେହ କରିଦେବି।
ମା ଅନ୍ଧୁଣି ତୋର ସର୍ବଦତ୍ତା ଅନ୍ଧନ। ଲଜ୍ଜା ନାହିଁ, କେତେ କରୁଛ ତୋର।
ଏ ଅନାର୍ଯ୍ୟ କୁକୁର, କାହାର ଭରସାରେ କରୁ ଗୁରୁ ଗର୍ବ? ଗର୍ବର ବିନାଶ ନାହିଁ ପ୍ରୟୋଜନ।
ପ୍ରୟାସ ସହିତ।
ତୋର ଅସ୍ତ୍ରରେ ପେଳିବ।
ଚାଲ ଏଠାରୁ ପଳାଇ ଯିବା।
ପଳାଇ ଯିବା।
ବାମ ଭୁଜ ତେଣେ ଚାହିଁଲେ ଦିଶଇ ସର୍ବ ଅମଙ୍ଗଳ। ମୁଖକୁ ଅନାଇ ରାବ ଦିଅନ୍ତି ସୁଖ, ମସ୍ତକେ ଶଙ୍କୁନି ମୋର ଉଡ଼େନ୍ ବାରମ୍ବାର। ଗୁରୁଦେବ, ମାତା ଦୁର୍ଯ୍ୟୋଧନ ଓ ଦୁଶାସନ ସର୍ବେ ଏ ସ୍ଥାନ ନିୟତ।
ଅର୍ଜୁନ, ତାହାର ବିଚିତ୍ର କୌତୁକ କିଛି ସ୍ଥିର କରି ହେଉନାହିଁ। ବନ ମଧ୍ୟରେ ବିଚରଣ କରୁଥିବା ବେଳେ କୌଣସି ଦୁଷ୍ଟ ରାକ୍ଷସ କରିଛି। ଯାଅ ବାବୁ, ବୁଝି ଆସ ଏହାର ଖବର।
ଆଦେଶ ଗୁରୁଦେବ। ମାତଙ୍ଗ ଯେବେ ପଶ୍ଚିମେ ଉଦୟ ହେବ, ହିମାଳୟ ସାଙ୍ଗମାନ ଫୁଟିବ ନଳିନ, କରିବ ପର୍ବତମାଳା ଅଗ୍ନି ହେବ ହିମ। ବାବାଙ୍କ ବିଷ ପୁଣି ହେବ ପୀୟୁଷ, ତେବେ ସେ ଚଣ୍ଡ ଆଜି ନାହିଁ ପରିତ୍ରାଣ, ନାହିଁ ପରିତ୍ରାଣ।
କି ଭୟଙ୍କର ଯୁଦ୍ଧ! ଶବର ପୁତ୍ର ହୋଇ ବୋଧ ହୁଏ ଅର୍ଜୁନକୁ କରିବ ପରାସ୍ତ। କହ, କାହାଠାରୁ ଧନୁ ଶସ୍ତ୍ର ବିଦ୍ୟା କରିଛୁ ରେ ବାବୁ ଶିକ୍ଷା?
କହୁଅଛି ଶୁଣ, ଦ୍ରୋଣଙ୍କ ଠାରୁ ମୁଁ କରିଅଛି ଏଇ ଶିକ୍ଷା।
ଦ୍ରୋଣ ଠାରୁ ଶିଖିଲୁ ବଳାରେ, ମୁଁ ହେଉଛି ଦ୍ରୋଣ ଗୁରୁ।
ପାଣ୍ଡବ କୌରବ ମାନେ ହସ୍ତିନାରେ ଶିଖନ୍ତି ଯାହାଙ୍କ ଠାରୁ।
ଦେଖି ନାହିଁ ଦିନେ ହସ୍ତିନା ଭୁବନେ ଆଖଡ଼ା ଶାଳରେ ତୋତେ।
ହସ୍ତିନାକୁ ଦିନେ ଯାଇଥିଲି ମାତ୍ର, ବିଦ୍ୟା ଶିଖିବା ନିମନ୍ତେ।
କହ କେ କହିଲା, କେ କିସ ବୋଇଲା, ଫେରି ଅଇଲୁ କି ପାଇଁ?
ଲଜ୍ଜା ଅପମାନ ମରଣୁ ବଇଲା, ପଳାଇଲି ସଜା ପାଇଁ।
ଆଉ କଲେ କି ଅପରାଧ ଏମାନ ଗୋବିନ୍ଦ ସେନା ସୈନ୍ୟ ସକଳେ?
ଏଇ ବେଇମାନି ଭୀରୁକା ପୁରୁଷ ନିରାଣି ଯାଉ ଥିଲା ମୋ ଘରଣୀ ଧରି ନେଉଥିଲା।
ଆରେ ବାଣ ଘାତେ ସର୍ବେ ପ୍ରାଣ ହାରିଛନ୍ତି, କେମନ୍ତେ ବଞ୍ଚିବେ କୁହ?
ଜୀବନ ରସରେ ବଞ୍ଚାଇ ଦେଉଛି, ଚିନ୍ତିତେ ନ କର ଭୟ। ଗୁରୁଦେବ, ମୁଁ ଆପଣଙ୍କୁ ଚିହ୍ନି ପାରିବି। ଏଇ ଦେଖ, ଏବାର ଏମାନଙ୍କୁ ମୁଁ ବଞ୍ଚାଇ ଦେଉଛି।
ଆରେ ସତ କରି କହ, କାହାର ତୁ ପୁଅ, ଜାଣୁଛି ଜାତି ଶବର।
ସାଧୁବର ମୋର ନାମ ଏକଲବ୍ୟ, ହିରଣ୍ୟ ମୋର ପିଅର। ଗୁରୁଦେବ, ମାଗନ୍ତୁ ଦକ୍ଷିଣା।
କି ଦକ୍ଷିଣା ଦେବୁରେ ବତ୍ସ?
ମୋ ଜୀବନ ମଧ୍ୟ ମୁଁ ଦେଇପାରେ।
ତାହେଲେ ସତ୍ୟ କର।
ସତ୍ୟ ସତ୍ୟ ତ୍ରିବାର ସତ୍ୟ ଗୁରୁଦେବ। ମାଗନ୍ତୁ ଦକ୍ଷିଣା ଗୁରୁଦେବ।
ତୋର ଦକ୍ଷିଣ ହସ୍ତର ବୃଦ୍ଧ ଅଙ୍ଗୁଳି ମୋର ହେଉଛି ଗୁରୁ ଦକ୍ଷିଣା।
ସଖୀ ଥାଅ ଦଶ ଦିଗ ପାଳେ, ଏକଲବ୍ୟ ଶବର ହସି ହସି ଦଉଛି ଗୁରୁ ଦକ୍ଷିଣା।
ଏକଲବ୍ୟ, ଆଜି ଏ ଯେଉଁ ଦେଲୁ ଏ ଦକ୍ଷିଣା, ଲେଖା ହୋଇ ରହିଲା ଏ ଅମର ମଧ୍ୟରେ। ଅର୍ଜୁନ, ଦୁର୍ଯ୍ୟୋଧନ, ଦୁଶାସନ ସଖା।